ନୁହେଁ ମୋତେ କୁହନି ଥରେ, କଳା କାହ୍ନୁ ହେ, ମୋତେ କୁହନି ଥରେ, କଳା କାହ୍ନୁ ହେ। କି କାରଣେ ମୋତେ ପଠାଇ ମରତେ, କି କାରଣେ ମୋତେ ପଠାଇ ମରତେ, ନୀତି ବୁଲାଉଛ ବାର ଦୁଆରେ, କଳା କାହ୍ନୁ ହେ, ମୋତେ କୁହନି ଥରେ, କଳା କାହ୍ନୁ ହେ। ଧରି ତୁମ୍ଭ ନାମ ହେଲେ ହିନିମାନ, ଅପନିନ୍ଦା ନ ହେବ କି ରସାରେ? ଅସାର ଏ ପିଣ୍ଡ ହୋଇ ଲଣ୍ଡ ଭଣ୍ଡ, ଅସାର ଏ ପିଣ୍ଡ ହୋଇ ଲଣ୍ଡ ଭଣ୍ଡ, ଦଣ୍ଡ ଭୋଗେ ଯେବେ ତୁମ ଆଶ୍ରାରେ, କଳା କାହ୍ନୁ ହେ, ମୋତେ କୁହନି ଥରେ, କଳା କାହ୍ନୁ ହେ। ହୋଇ ତୋ ଚାକର ସାଜିଲେ ଫକୀର, ପସନ୍ଦ କେ କରିବ କି ବାହାରେ? କହେ ବୈକୁଣ୍ଠ ଏହାଠାରୁ ଶ୍ରେଷ୍ଠ, କହେ ବୈକୁଣ୍ଠ ଏହାଠାରୁ ଶ୍ରେଷ୍ଠ, ହସି ମରଣକୁ ବରି ନେବାରେ, କଳା କାହ୍ନୁ ହେ, ମୋତେ କୁହନି ଥରେ, କଳା କାହ୍ନୁ ହେ। କି କାରଣେ ମୋତେ ପଠାଇ ମରତେ, କି କାରଣେ ମୋତେ ପଠାଇ ମରତେ, ନୀତି ବୁଲାଉଛ ବାର ଦୁଆରେ, କଳା କାହ୍ନୁ ହେ, ମୋତେ କୁହନି ଥରେ, କଳା କାହ୍ନୁ ହେ, ମୋତେ କୁହନି ଥରେ, କଳା କାହ୍ନୁ ହେ।
ପବିତ୍ର ଅନନ୍ତ ତୀର୍ଥ ମହାନଦୀ ପାଇକା ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣ ଭୂମିର ଏହି ପବିତ୍ର ପରିବାର ତୀର୍ଥରୁ ବଳିଆ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ବିଶ୍ୱର ଶାନ୍ତି ପ୍ରଗତି କାମନା କରୁଛି। ଏ ହେଉଛି ପରିବାର ତୀର୍ଥ। ଯେତେବେଳେ ପାରିବାରିକ ଜୀବନ ନଷ୍ଟ ହେଇଯାଏ, ସେତେବେଳେ କେହି ନା କେହି ମହାପୁରୁଷ ଏ ପୃଥିବୀରେ ଜନ୍ମ ହେଇ ସମସ୍ତଙ୍କୁ ବୁଝାନ୍ତି। ମିଳିମିଶି ଚଳ। ଏ ଦୁନିଆରୁ ଯଦି କିଛି ଆମେ ନେଇକରି ଯିବାନି, ଆମେ ଜାଣିଛେ, ଆମେ ଚାଲିଗଲେ ଆମକୁ ବି କେହି ପଚାରିବେ, ପୋଡ଼ି ପାଣି ଦେବେ, ଫୋପାଡ଼ି ଦେବେ କି କ'ଣ କରିବେ? ଲୋକ ଦେଖାଣିଆ ମହୋତ୍ସବ କରିବେ, ବ୍ରାହ୍ମଣ ଭୋଜନ କରିବେ। ତେଣୁ ଯଦି ଏହା ସତ୍ୟ ଏବଂ ତମେ ଜାଣିଛ, ତାହେଲେ ଭୁଲ ବାଟ କାହିଁକି ଯାଉଛ? କାହିଁକି ଭୁଲ ବାଟ ଯାଉଛ? ଥୋକାଏ ମଦ ପିଉଛନ୍ତି, ଥୋକାଏ ନିଶା ଖାଉଛନ୍ତି, କାହିଁକି ଖାଉଛନ୍ତି? ମାଦକ ଖାଉଛନ୍ତି, କାହିଁକି ଖାଉଛନ୍ତି? ଶାନ୍ତିରେ ବଞ୍ଚିବା ପାଇଁ ପ୍ରଭୁ ହୁଅ ତୁମେ ସଦୟ। ବଳିଆର ଗୋଟେ ଗୀତ। ତେବେ ଏହାର ନାମ ପରିବାର ତୀର୍ଥ। ପାରିବାରିକ ଜୀବନ ଶାନ୍ତି ପାଇଁ ଏହି ବଳିଆ ପ୍ରାର୍ଥନା କରୁଛି। ପରିବାର ପ୍ରଥମ ପରିବାର ବସୁଧୈବ କୁଟୁମ୍ବ। ପୃଥିବୀ ଗୋଟେ ଆମର ପରିବାର, ଏଇଟାକୁ ଜାଣିବା କଥା।
ଆଶ୍ରମର ନାଟ୍ୟ ମନ୍ଦିର ଉପରେ ଯୋଉ ନର୍ମଦା ଧର୍ମଶାଳା ହେଇଛନ୍ତି, ସେଠି ରହିଛନ୍ତି ବିଶ୍ୱ ଭାରତ ଉତ୍କଳ କମୂର୍ତ୍ତି। ତା ଉପରେ ରହିବେ ଚାରୋଟି ତୀର୍ଥ, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ଆଉ ବୁଦ୍ଧଙ୍କ ମନ୍ଦିର। ସେଠାରେ ରହିବେ ବିଶ୍ୱ ପାଇଁ, ଏ ଆମ ଭାରତ ବର୍ଷ ପାଇଁ ନୁହଁ। ତେଣୁ ସଜ୍ଜନ, ଏଇ ପରିବାର ଆମେ ସମସ୍ତେ, ଯଦି ଆମ ଶାସ୍ତ୍ର କହିଛି ବସୁଦେବ କୁଟୁମ୍ବ, ଖାଲି ମୁହଁରେ କହିଲେ କଣ ହବ? ତାର ପ୍ରାକ୍ଟିକାଲି କଣ କରିବା ନା ଆଉ। ମିଳିମିଶି ଚଳ, ଏ କଥା ସମସ୍ତେ କହିଛନ୍ତି। ଏଇ ଯୋଉ ବୈକୁଣ୍ଠର ଗୀତ ଶୁଣିଲେ, ଯୋଉ କଳା କାହ୍ନୁ ହେ, ଏ କଳା କାହ୍ନୁ ଦୁଇଟି ପରିବାରକୁ ସମନ୍ୱୟ କରିଥିଲେ, ଦେବକୀ ବସୁଦେବଙ୍କ ପରିବାର, ନନ୍ଦ ଯଶୋଦାଙ୍କ ପରିବାର। ପରିବାର ତେଣୁ ପରିବାରରେ ଶାନ୍ତି ରଖିବା ତାଠାରୁ ବଡ଼ କଥା କିଛି ନାହିଁ। ହଜାରେ ମନ୍ଦିରକୁ ଯାଅ କି ମସଜିଦ ଯାଅ, ଯୋଉଠିକି ଯାଅ, କିନ୍ତୁ ତୀର୍ଥ କର, ଯେତିକି ପାପ ଛାଡ଼ିବ ନାହିଁ। ମନେ କରାଯାଉ ସିଦ୍ଧ ବଳଦେବଚନ୍ଦ୍ର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଗଲ, ରସାବଳୀ ଭୋଗ କଲ, କାହିଁ କଲ? ରସାବଳୀଟା ବହୁତ ଭଲ ଲାଗେ, ଗଲ ଆଉ କଣ ଖାଇବ କିଏ? ହଁ, ସମସ୍ତଙ୍କୁ ଟିକେ ଟିକେ ଦବ, ବେଶୀ ଖାଇବ କିଏ? ତମେ। ତମକୁ ସିଏ ଭୋଗ କଣ ମିଳିବ? ତମେ ବଳଦେବଙ୍କ ମନ୍ଦିରରେ କଣ ଭୁଲ କରିଛ ତାକୁ ଛାଡ଼, ସେଇଟା ହେଲା ବଳଦେବଙ୍କ ରସାବଳୀ। ସେଇଗୁଡ଼ା ସିଧା କହିବ, ପ୍ରଭୁ ମୁଁ ବେଶ୍ୟାସକ୍ତ କି ମୁଁ ନିଶାସକ୍ତ କିମ୍ବା ମୁଁ ଧନାସକ୍ତ, ମହାସକ୍ତ, ପ୍ରଭୁ ମତେ ଟିକେ ଶାନ୍ତି ଦିଅ, ଦେଇଯା। ବଳଦେବ ସେଇ ରସାବଳୀଟାକୁ ତମ ପାଇଁ ତୈରି କରିଛନ୍ତି ଯୋଉ ରସାବଳୀ, ତମେ ଖାଇବ। ତେଣୁ ସଜ୍ଜନ, ପରିବାର, ଗୋଟିଏ ପରିବାରର ଉଦାହରଣ ଆଜି ଦେବି, ଅଳ୍ପ ସମୟ କହିବି। ଗୋଟିଏ ପରିବାର, ଦିନେ ସମୟ ଥିଲା ସେ ପରିବାରରେ ଚାହା ଟିକେ ପିଇବା ପାଇଁ ବଳିଆକୁ ଅପେକ୍ଷା କରିବାକୁ। ସେ ହଉଛି ବଲ୍ଲଭପାଟଣା ନିକଟ ନବାବୁଙ୍କ ପରିବାର। କଣ ସେ ଗାଁଟା ନା ଆଇ ଆଜି ନବାବୁ ନାହାନ୍ତି। ଖୋଲା ପେଟ, ଖାଇଲେ ଖୁସି, ନ ଖାଇଲେ ଖୁସି, ପାଇଲେ ଖୁସି, ନ ପାଇଲେ ଖୁସି। କିନ୍ତୁ ବଳିଆ ଆସିବ, ନାମ ହବ। ବଳିଆ କଣ ଖାଇବ? ସେ କଥା ବଳିଆକୁ ପଚାର ନା, ଏମିତି କଥା କିଏ କହିବ? ତା ଘରକୁ ବଳିଆ ଯାଇଛି, ବଳିଆକୁ କହିବ, ସେ ବାବା କଣ ସକାଳୁ ଖାଇବେ? ବଳିଆକୁ ପଚାର ନା, ଏ ଜିରା ଖାଇନା, ବଳିଆକୁ ପଚାର ନା। ସେଇ ପବିତ୍ର ପରିବାରର ନାମ ଯଜ୍ଞରେ ସତ୍ୟ କହୁଛି, ବଢିଲା ନଈ, ନଈରେ ବନ୍ୟା ଆସି ଅଷ୍ଟମ ପରି ନାମ ହବ। ନବାବୁ ଶୋଇ ନ ଭାଇ ଚାଉଳ ସରିଲାଣି, କୋଉଟା ଯିବ? ସେ ଥାଳି କି ତ ସେଟା ଯିଏ ଶୋଇ ଠାକୁର।
ଅର୍ଦ୍ଧରାତ୍ରିରେ ପ୍ରଭୁ ଶିଶୁ ଅନନ୍ତ ଅର୍ଦ୍ଧରାତ୍ରିରେ ସମସ୍ତେ ଶୋଇଯାଇଛନ୍ତି, ନାମ କହୁଛନ୍ତି। ବନ୍ୟା ପ୍ଲାବିତ ସିଏ ଗୋଟେ ଦ୍ୱୀପ, ତାର ଚାରି ପ୍ରକାର ତାକୁ କଣ ଲୁଣା କରାଣ୍ଡିଆ ଏମିତି ସବୁ ନଈ ବଳିଆ ଭାରୁଆ ଦୁଇଟି ଭାର ଆଜି ପଡ଼ିଲା। ଶିଶୁ ଅନନ୍ତ ମାନେ କୃଷ୍ଣ ଆଉ ବଳରାମ, ଜଗନ୍ନାଥ ବଳରାମ, ଦୁଇଟି ଭାର ଆଜି ପଡ଼ିଲା। ଭାରକୁ ରଖ, ଆମେ ତ ବେଳାବେଳି ଆସିପାରିଲୁନି, ଡଙ୍ଗାରେ ଆଇଛୁ, ନାଉରିଆ କରି ବେଳାବେଳି ଛାଡ଼ିଦେଲେ ମୁଁ ଡଙ୍ଗାରେ ରହିବି। ଭାର ଦିଓଟି କିଏ ଥୋଇଲେ, କିଛି ବି ଖାଇଲେନି। ରାଜକିଶୋର ଭୂଇଁଆ ନାମରେ ଜଣେ ଭକ୍ତ ସେ ଷ୍ଟୋର ଘରେ ଥିଲେ। କିନ୍ତୁ ଶିଶୁ ଅନନ୍ତ ଏକ ସର୍ପ ରୂପରେ ସେଇ ଭଣ୍ଡାର ଘରକୁ ଜଗିଥିଲେ, କିଛି କାହାକୁ କାମୁଡୁ ନଥିଲେ। ତେଣୁ ଭାର ଥୋଇ ଦେଇଗଲେ। ବାବୁ କୋଉଠୁ ଆଇଛ ଟିକେ କୁହ। ନା ନାଇଁ ନାଇଁ, ନା ଫା କିଛି ଆମ ଖାତାରେ ଲେଖା ହବ, ଦିଆହେଲା। ଆଉ ତା ଭିତରେ ଥିଲା ଚାଉଳ, ଡାଲି, ପନିପରିବା। ନାଉରିଆକୁ ପଚରା ହେଲା, ରାତିରେ ଏତିକି ରାତିରେ କିଏ ଆଇଥିଲେ? ନା ବାବୁ, ମୁଁ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ତମ କୀର୍ତ୍ତନିଆ ମାନେ ପାରିଲେ ମୁଁ ଘରେ ଶୋଇଛି। ଏ ପାଖ ନାଉରିଆକୁ ପଚରା ହେଲା, ସେ ପାଖ ନାଉରିଆକୁ ପଚରା ହେଲା, କିଏ ସେଇ ଭାର? ଅନନ୍ୟ
ପର୍ଯ୍ୟୁପାସତେ ତେଷାं ନିତ୍ୟାଭିଯୁକ୍ତାନାं ଯୋଗକ୍ଷମं ବହାମ୍ୟହम्।
ନାମ ସରିଲା, ନଗର କୀର୍ତ୍ତନ କରି ନାମ ଆଜି ନବବାବୁ ଦୁନିଆରେ ନାହାନ୍ତି, ହସି ହସି ଦୁନିଆରେ ଚାଲିଗଲେ, ଛାଡ଼ି ଦେଇଗଲେ ଦୁଇଟି ପୁଅ, ରାମ ଲକ୍ଷ୍ମଣଙ୍କ ଭଳି ବଳିଆର ଆଦର୍ଶରେ ସେମାନେ ଜୀବନ ଗଠନ କରିଛନ୍ତି। ଦୁଇଟି ବୋହୂ ବଳିଆର ଆଦର୍ଶରେ ସେମାନେ ରହିଛନ୍ତି, ଖାଲି ରହିନାହାନ୍ତି, କେନ୍ଦ୍ରାପଡ଼ା ସହରରେ ତାଙ୍କର ଗୋଟେ ସୁନାମଧନ୍ୟ ବ୍ୟବସାୟ ଚାଲିଛି। କେନ୍ଦ୍ରାପଡ଼ାର ଗୋଟେ ଜାଗାରେ ସୁନ୍ଦର କୋଠାଟିଏ କରି ତା ଭିତରେ ରହିଛି ବଳିଆ ପାଇଁ ଗୋଟେ ଘର। ଏସି ବେଶୀ ଲାଗି ପୁରା ତା ପାଖକୁ ଗୋଟେ ଜାଗା ଅଛି, ସେଟା ଅନନ୍ତ ଉଦ୍ୟାନ। ଖାଲି ଏତିକି ନୁହେଁ, ଯେଉଁ ଘରକୁ ଠାକୁର ଭାର ନେଇ ଯାଇଥିଲେ ସେ ଘରେ ସେ ଘରର ଘର ତିଆରି ଚାଲିଲାଣି, କୋଠା ଫାଟା ହେଇଯାଇଛି, ବଳିଆ ରହିବା ପାଇଁ ଘର ହବ। ଗୋଟିଏ ଦିନ ଗୋଟିଏ ରାତିରେ ଘରେ ରହିବେ, ପଇସା ଖର୍ଚ୍ଚ ହବ, ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ। ତେଣୁ ମୁଁ ପ୍ରତ୍ୟେକ ପରିବାରକୁ ସେଇ କଥା ନିବେଦନ କରୁଛି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ଭଳି, କୃଷ୍ଣ ବଳରାମଙ୍କ ଭଳି, ନୃସିଂହ ଶେଷଦେବଙ୍କ ଭଳି, ନିତ୍ୟାନନ୍ଦ ଗୌରାଙ୍ଗଙ୍କ ଭଳି ଜୀବନ ଗଢ଼, ପରିବାର। ଏଠି ଚାରୋଟି ମନ୍ଦିର ହବ, 2.5 ଫୁଟ ଗୋଟେ ଉଚ୍ଚତା। ସେଇ ବସୁଧୈବ କୁଟୁମ୍ବକକୁ ସ୍ମରଣ କରି ମୋର ପବିତ୍ର ପରିବାର ତୀର୍ଥରେ ଗୋଟିଏ 2.5 ଫୁଟିଆ ମସଜିଦ, ଚର୍ଚ୍ଚଟିଏ, ଗୁରୁଦ୍ୱାରଟିଏ ହେବ। 2 ଜଣ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇଥାଏ, ଗୋଟିଏ ମନ୍ଦିରରେ ଯାହା ଖର୍ଚ୍ଚ ମୁଁ ଦେବି, ଆଉ 2 ଜଣ ପଇସା ହେଇଯିବ, ଆଉ କାହାକୁ ପଇସା ପତ୍ର ମଗା ହବନି। କିନ୍ତୁ ଆସ, ବହୁ ଉତ୍ସବ, କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ବାପାଙ୍କର ଉତ୍ସବ, ବୋଉର ଉତ୍ସବ, ଚାଳ ଗାଡ଼ି ଆସ, ଏ ଦୃଶ୍ୟ ଦର୍ଶନ କରିକିରି ଯାଅ। ତେଣୁ ଆଜିର ପବିତ୍ର କଥାରେ ମୁଁ ଆଉ କିଛି କହିବାକୁ ଚାହୁଁନି। ବାୟା ସବୁବେଳେ ମୁଁ ଦେଖିଛି, ଘର ସଂସାରର କଳି କଜିଆକୁ ସେ ସବୁବେଳେ ମେଣ୍ଟେଇ ଚାଲନ୍ତି। ତା ପୁଅ ବାହା ହବ, ତା ଝିଅ ବାହାଘର ହେବ, ମୁଁ ସେଇ ଆଦର୍ଶରେ ଗଢ଼ା ହେଇଛି ଜୀବନଟା। ମୋ ଠାକୁର ହଉଛନ୍ତି ନିଗମାନନ୍ଦ, ତାଙ୍କୁ ଦେଖିଛି କିନ୍ତୁ ସ୍ୱପ୍ନରେ ଦେଖିଛି, ପେଟ ପୁରିନି। ନିଗମାନନ୍ଦଙ୍କ ଭଳି ମୋ ବାୟାକୁ ଭଲ ପାଏ, ତାଙ୍କୁ ଦେଖିଛି, ତାଙ୍କ ପାଖରେ ବସିଛି, କଥା ହେଇଛି। ଏଇ ମୋ ଜୀବନର ସାର୍ଥକ। ଏଇ ଜୀବନର ଅପରାହ୍ନରେ ଆଜି ବଳିଆ ସମସ୍ତଙ୍କୁ ସେଇ କଥା କହୁଛି, ଭଲ ମଣିଷ। କାଲି ସେଇ ନବାବୁଙ୍କର ଦି ବୋହୂ, ଗୋଟିଏ ବୋହୂ ଆସିଥିଲା। ମୁଁ ତାକୁ ବୁଝେଇଲି, ମା, ଘୃତଂ ମେ ଚକ୍ଷୁ ଅମୃତମେ ଆନନ, ସ୍ନେହପୂର୍ଣ୍ଣ ଚାହାଣୀରେ ସମସ୍ତଙ୍କୁ ନିଜର କର, ମଧୁର କଥା କହ, ସମସ୍ତଙ୍କୁ ଆପଣା କର। ବାୟା କହିକିରି ବାୟାଙ୍କ ଶରୀର ଆଜି ନାହିଁ। ଆଜି ଆମେ କାନ୍ଦୁଛୁ, ଗୋଟେ କଥା ଶୁଣିପାରୁଛୁ। ବାୟାଙ୍କ ପରେ ବୈକୁଣ୍ଠଙ୍କ ପାଖରେ ବସି ବୈକୁଣ୍ଠ ଗୋଟେ ତୁ ତା କହନ୍ତି, ବାୟା ଏମିତି କହନ୍ତିନି, ରାଗିକିରି କହନ୍ତି ନା ପାରିଲା ଭଳିଆ କହନ୍ତି। ସ୍ନେହ। ବାପାଙ୍କୁ ହରେଇଥିଲି, ଆଉ ଜଣେ ବାପାଙ୍କୁ ପାଇ ଭାରି ଖୁସି। ବଳିଆରେ ଗୋଟେ ଭଲ ବାବାଜୀ ତଳି ଧରିକି ଦେ। ଆପଣ ପାରିଲେନି, ମୁଁ କେମିତି ପାରିବି? ତୋ ମୁହଁରୁ ଟିକେ ଗୀତା ଶୁଣିବି। ଆଉ ମୋର କଣ ଇଏ ଗୀତା ନ ଶୁଣ, ଯା ମତେ କେହି ଡାକ ନା ଗୀତା ଶୁଣିବ। ବୈକୁଣ୍ଠକୁ ଶୁଣେଇ ବଳିଆକୁ ଡାକ ଯେ ଗୀତା କହିବ, ମୁଁ ଶୁଣିବି। ଏଇ ମୋର ଜୀବନର ସାର୍ଥକ। ମଧୁଆକୁ ବହୁତ ଭଲ ପାଉଛି, ଯାଇପାରୁନଥିଲି। ଯୋଉଦିନ ଗାଡ଼ି ସଜ କଲି ଯିବି, ରେଡ଼ିଓରେ ପ୍ରଚାର ହେଲା ସେ ଆଉ ନାହାନ୍ତି। ତାପରେ ମଧୁଆଙ୍କ ସମାଧି ପ୍ରତିଷ୍ଠାକୁ ଗଲି, ଆଖିରୁ ଲୁହ ଝରିଲା। ଠାକୁର ତମେ ଏଇଠି ଶୋଇଗଲ, 5 ମିନିଟ୍ ଭିତରେ ମୁଁ ଟିକେ ଦେଖିପାରିଲିନି। ଯୋଉଠି ତାଙ୍କ ଫଟୋ ଥିଲା ଦଣ୍ଡବତ ହେଇ ଆସିଲି। ଯେତେବେଳେ ଠାକୁର ଅଭିରାମଙ୍କ ଆଶ୍ରମକୁ ଯାଏ, ଅନେକ ଠାକୁରଙ୍କ କଥା ମୁଁ ମନେ ପକାଏ। ସେଠି ଦର୍ଶନ କରେ ପଦ୍ମବାସୀକୁ, ଠାକୁର ନିଗମାନନ୍ଦଙ୍କୁ, ଠାକୁର ରାମକୃଷ୍ଣକୁ, ଠାକୁର ଅନୁକୂଳ ଚନ୍ଦ୍ରକୁ, ଠାକୁର ଦୟାନିଧି ପରମହଂସକୁ, ଠାକୁର କ୍ଷମାନିଧି ପରମହଂସକୁ, ଠାକୁର କେଶବ ଠାକୁରଙ୍କୁ, ସମସ୍ତଙ୍କର ସେଇଠି ମୋର ଯେତେ ଠାକୁର ତାଙ୍କ ମାନେ ମନେ ପକେଇକିରି ଠାକୁର ଅଭିରାମକୁ ଦଣ୍ଡବତ ହୁଏ।
ଅଭିରାମଙ୍କର ଶତବାର୍ଷିକ ପାଳନ ହେଲା, ବଳିଆ ଦୀପ ଲଗେଇଲା, ସେ ଗାଡ଼ିଟା ବର୍ଷ ଯାକ ପଡ଼ିଲା। ଏଇଟା ଜୀବନର ସାର୍ଥକତା। ଠାକୁର ଅନୁକୂଳ ଚନ୍ଦ୍ର ଥିଲେ ଗୋଟେ ପରିବାରର ବାପା, ସେ ମହାପୁରୁଷ ହେଇଛନ୍ତି। ଦୁଇଟି ପତ୍ନୀ ଗ୍ରହଣ କରିଛନ୍ତି, ପୁଅ ବି ହେଇଛନ୍ତି, ତଥାପି ସେ ମହାପୁରୁଷ ହେଇଛନ୍ତି, ଠାକୁର ହେଇଛନ୍ତି କାହିଁକି? ଆଉ ଆଜିକାଲିର ଯୋଉ ବାବାଜୀ ମାନେ ବାହା ହେଇନାହାନ୍ତି, ଜଟ ଦୁଟା ରଖିଛନ୍ତି, ଭାନାମି କାହିଁ କରୁଛ? ଭାନାମି କାହିଁ କରୁଛ? ଯୋଉ ସ୍ତ୍ରୀ ପୁଅକୁ ଛାଡ଼ିଲ ତମେ ଭାନାମି କରୁଛ? କଥା କୋଉ କୋଉ କଥା ବଢ଼ିଯାଉଛି। ତେବେ ସଜ୍ଜନ, ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରିବାରକୁ ବୈକୁଣ୍ଠ କରିବା ପାଇଁ ବଳିଆର ଫଟୋ ଆଗରେ ଶପଥ ନିଅ। ପ୍ରତ୍ୟେକ ଘରେ ପିତା ମାତାଙ୍କର ଫଟୋ, ଅଜାଇଙ୍କ ଫଟୋ ଏଠି ରଖା ହେଇଛି, ଆଶ୍ରମରେ ରଖା ହେଇଛି, ସେଠି କାହିଁ ରଖିବନି? ପ୍ରଥମେ ତାଙ୍କୁ ହିଁ ପୂଜା କର, ତାପରେ ଗଣେଶଙ୍କୁ ପୂଜା କରିବ। ପିତୃ ମାତୃ ଏ ମନ୍ତ୍ର ବି ଦରକାର ନାହିଁ ମ, ବାପା ବୋଉ କହିଲେ ହବ, ଜେଜେ ମା କହିଲେ ହବ, ଦାଦା ଖୁଡ଼ି କହିଲେ ହବ। ତେଣୁ ପୂଜା କର, କୌଣସି ମହାପୁରୁଷମାନଙ୍କୁ ନିନ୍ଦା କରନା। ଆଜି ଆସାରାମ ବନ୍ଦିଶାଳରେ ବଳିଆ ତାଙ୍କୁ ସବୁଦିନ ସ୍ମରଣ କରୁଛି। ରାମ ରହିମ ବନ୍ଦୀ, ଆଜୀବନ ବନ୍ଦୀ ନା କ'ଣ, ତାଙ୍କୁ ବି ସ୍ମରଣ କରୁଛି। ସତପାଲ ମହାରାଜ, ନା ସତପାଲ ନୁହେଁ, ରାମପାଲ ମହାରାଜ ପୁରା ଜେଲରେ ଥାନ୍ତୁ, ଦେହଟା ତାଙ୍କର ଜେଲରେ ଅଛି, ଆତ୍ମା ତାଙ୍କର ଜେଲରେ ଅଛି। ମୁଁ ସମସ୍ତଙ୍କୁ, ନିତ୍ୟାନନ୍ଦ ମହାରାଜ ତାଙ୍କର ଭଣ୍ଡ ଅଶ୍ଳୀଳ ଚିତ୍ର ମୁଁ ଦେଖିଛି, ସେଟା ତାଙ୍କ ସ୍ୱଭାବ, ସେଟା ହେଉଛି ତାଙ୍କ ସ୍ୱଭାବ। ତାଙ୍କର ସାଧନା ମାନେ ପରମାତ୍ମାଙ୍କ ପାଖରେ। ହଉ ସଜ୍ଜନ, ସବୁ ମହାପୁରୁଷଙ୍କୁ ବଳିଆ ଭଲ ପାଏ, ତମେ ଭଲ ପାଇବ କି ନାହିଁ ତମେ ସ୍ଥିର କର। ଶାଗ ଭାତ ଖାଇ ଟିକେ ଶାନ୍ତିରେ ରୁହ, କଳିକଜିଆ କରନା, ହସି ଖୁସିକିରି ଚାଲ। ଦୁନିଆରୁ କେହି କିଛି ନେବେ ନାହିଁ ବୋଲି କହ କହ। ଏତିକି ନିବେଦନ କରି ବିଶ୍ୱ ଶାନ୍ତି କାମନା କରି ବଳିଆ ରଖୁଛି। ମୁଁ ବି ଅସୁସ୍ଥ ହେଇପଡ଼ୁଛି ବେଳେବେଳେ, ଭାବୁଛି ଆଉ କ'ଣ ବେଶୀ ଦିନ ରହିପାରିବିନି କି? ପୁଣି କହୁଛି ପ୍ରଭୁ ଆଉ କିଛି ଦିନ ମୋତେ ରଖ, କେତେ ଗୁଡ଼ିଏ କଥା ମୋର ବାକି ରହିଯାଇଛି, ତାକୁ ମୁଁ କରିବି। ତେଣୁ ଇଏ ହେଉଛି କଥା। ତେଣୁ ସଜ୍ଜନ, ସତ କହୁଛି, ମୁଁ ତମର ସେବକ, ମୁଁ ତମ ପାଇଁ ସବୁକିଛି ତ୍ୟାଗ କରିଛି। ମୋର ଏ ଶରୀରର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ମୋର ମୃତ୍ୟୁ ପରେ ମୁଁ ଦାନ କରିଦେବି। ମୃତ୍ୟୁ ପରେ ମୋ ଆଖି, କିଡନୀ, ହାର୍ଟ ନେଇକି ଜଣେ ଯଦି ବଞ୍ଚିଗଲା ବହୁତ ଭଲ। ଆଉ ଯେତିକି ଅଂଶ ରହିବ ତାକୁ ନେଇକି ପୋତିଦେବେ, ଆଉ କ'ଣ। କିନ୍ତୁ ସମାଧି ମଧ୍ୟ କଥା କହିବ। ରହିଲି, ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଇ ରହୁଛି। ପରିବାର ଗଠନ କର, ପରିବାର ଗଠନ କର। ଆଉ ଗୋଟେ କଥା ମୁଁ କହିଛି, ପରିବେଶ ସଫା ରଖ, ହଁ, ଗଛ ଲଗାଅ, ଗଛ ଧରିତ୍ରୀ ମା ଚାହୁଁଛି। ଆଉ ହଉ, ପୁଣି କାଲିକି ଆଉ କ'ଣ କହିବି।
ତୁମେ ମୋର।